ନମସ୍କାର, ସନ୍ଧ୍ୟାସ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସାଗୁଦାନା ବରାର ରେସିପି ସେୟାର କରିବି, ଯାହାକି ଉପରୁ କ୍ରିସ୍ପି, ଭିତରୁ ପୁରା ସଫ୍ଟ ରହିବ, ଖାଇବା ପାଇଁ ପୁରା ଜବରଦସ୍ତ ଲାଗିବ। ତା ସହିତ ଗୋଟେ ବଢ଼ିଆ ଚଟଣିର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯାହାକୁ କି ଆପଣ ଗୋଟେ ଥର ଖାଇଲେ ବାରମ୍ବାର ଖାଇବା ପାଇଁ ଚାହିଁବେ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ରେସିପି ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ ଆଜିର ରେସିପିଟିକୁ ଦେଖିନେବା। ସାଗୁଦାନା ବରା ବନାଇବା ପାଇଁ ପ୍ରଥମେ ଆମେ ଗୋଟେ ବଡ଼ ବାଉଲ୍ ନେବା। ଏଥିରେ ମୁଁ ଗୋଟେ କପ୍ ଏମିତି ବଡ଼ ଦାନା ବାଲା ଶାଗୁ ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ବରା ବନାଇବା ପାଇଁ ଚାହୁଁଥିବେ, ସେଇ ଅନୁଯାୟୀ ଆପଣ ଏଠି ଶାଗୁକୁ କମ୍ କିମ୍ବା ବେଶୀ କରି ନେଇପାରିବେ। ଶାଗୁକୁ ଏବେ 2ରୁ 3 ଥର ପାଣି ବଦଳେଇ ବଦଳେଇ ଭଲ ଭାବେ ଧୋଇ ନେବା। ସାଗୁଦାନାକୁ ଭଲ ଭାବେ ଧୋଇ ସାରିଲା ପରେ ଯେଉଁ କପ୍ରେ ମାପି ଆମେ ଗୋଟେ କପ୍ ସାଗୁଦାନା ନେଇଥିଲେ, ସେମ୍ କପ୍ରେ ଗୋଟେ କପ୍ ପାଣି ଦେଇଦେବା। ସାଗୁଦାନାକୁ ଏବେ କଭର୍ କରି 5ରୁ 6 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। 6 ଘଣ୍ଟା ପରେ ଦେଖନ୍ତୁ, ସାଗୁଦାନା ଆମର ସବୁ ପାଣିକୁ ଭଲ ଭାବେ ପୁରା ସୋକ୍ କରି ନେଇଛି। ସାଗୁଦାନା ଦେଖନ୍ତୁ, ଆମର କେତେ ବଢ଼ିଆ ଭାବେ ପୁରା ନରମ ହେଇଯାଇଛି। ଏଥିରେ ଏବେ ଆମେ ଅଳ୍ପ କିଛି କଟା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଜାଗାରେ ଆପଣ ଏଠି ଭୃସଙ୍ଗ ପତ୍ର ମଧ୍ୟ ନେଇପାରିବେ। ଚିନାବାଦାମକୁ ଭାଜି ସେଥିରୁ ଚୋପା ଛଡ଼େଇ ଏମିତି ଦରଦରା କୁଟି ନେଇଛି। ଏଥିରୁ ଏବେ ଆମେ 3ରୁ 4 ଚାମଚ ଏଥିରେ ଦେଇଦେବା। ଚିନାବାଦାମ ଏଥିରେ ଦେବା ଦ୍ୱାରା ଆମର ବରାର ଟେଷ୍ଟ ଆହୁରି ଅଧିକ ବଢ଼ିଯାଇଥାଏ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଅଦା ଆଉ କଞ୍ଚା ଲଙ୍କାକୁ ଛେଚି ଗୋଟେ ଚାମଚ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ଚୋପା ଛଡ଼େଇ ନେଇଛି। ଏଥିରେ ଯଦି ଆପଣଙ୍କୁ ଜିରାର ଫ୍ଲେଭର ଭଲ ଲାଗେ, ତାହେଲେ ଏଥିରେ ଆପଣ ହାଫ୍ ଟି ସ୍ପୁନ୍ ଜିରା ପକାଇ ପାରିବେ। ଏସବୁକୁ ଏବେ ହାଲକା ହାତରେ ଭଲ ଭାବେ ଚକଟି ନେବା। ଏହି ବରାକୁ ମୁଁ ବିନା ପିଆଜ ରସୁଣରେ ବନାଉଛି, ସେଥିପାଇଁ ମୁଁ ଏଥିରେ ପିଆଜ ବ୍ୟବହାର କରିନି। ଆପଣ ଚାହିଁଲେ ଏଥିରେ ଗୋଟେ ଛୋଟ ସାଇଜ୍ର ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ପକାଇ ପାରିବେ। ଏହି ଚକଟାରୁ ଆମେ ଏବେ ଅଳ୍ପ ନେବା। ଏମିତି ପ୍ରଥମେ ବଲ୍ ଭଳିଆ ବନେଇ ନେବା। ଆପଣଙ୍କୁ ଯେତିକି ବଡ଼ କିମ୍ବା ଛୋଟ ସାଇଜ୍ର ବରା ଦରକାର, ଆପଣ ସେଇ ଅନୁଯାୟୀ ଏଠି ବରା ଗୁଡ଼ିକୁ ବନେଇ ନେବେ। ହାତ ଚକି ଉପରେ ଏଇ ବଲ୍କୁ ରଖି ଏମିତି ବରା ସେପ୍ ଦେଇଦେବା। ଦେଖନ୍ତୁ, ଗୋଟେ ବରା ଆମର ବଢ଼ିଆ ଭାବେ ବନିଗଲା। ଗୋଟେ ପ୍ଲେଟ୍ରେ ୟାକୁ ରଖିନେବା। ସେମ୍ ପ୍ରୋସେସ୍ରେ ବାକି ବରା ଗୁଡ଼ିକୁ ମଧ୍ୟ ବନେଇ ନେବା। ଯେହେତୁ ଏଇ ବରାକୁ ଆମେ ବିନା ପିଆଜ ରସୁଣରେ ବନାଉଛନ୍ତି, ତେଣୁ ଆପଣ ଏଇ ବରାକୁ ଯେକୌଣସି ଓଷା ବ୍ରତରେ ମଧ୍ୟ ବନେଇ ଖାଇପାରିବେ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି 5ଟି ବରା ବନେଇଛି। ଏଇ 5ଟି ବରାକୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଛାଣିକି ଦେଖେଇବି। ବଳକା ଏଇ ସାଗୁଦାନା ଚକଟାରୁ ମୁଁ ପରେ ବରା ବନେଇବି। ୟାକୁ ଏବେ 8ରୁ 10 ମିନିଟ୍ ଯାଏଁ ସେଟ୍ ହେବା ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ବରା ସହିତ ଲଗେଇ ଖାଇବା ପାଇଁ ଗୋଟେ ଟେଷ୍ଟି ଚଟଣି ବନେଇ ନେବା। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଧନିଆ ପତ୍ରକୁ ଭଲ ଭାବେ ଧୋଇ ହାଫ୍ କପ୍ ମୁଁ ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ଚଟଣି ବନେଇବା ପାଇଁ ଚାହୁଁଥିବେ, ସେଇ ଅନୁଯାୟୀ ଏଥିରେ ଧନିଆ ପତ୍ର ନେବେ। ଭଜା ଚିନାବାଦାମରୁ 2 ଚାମଚ ଏଥିରେ ଦେଇଦେବା। ଗୋଟେ କଞ୍ଚା ଲଙ୍କାକୁ ଭାଙ୍ଗିକି ଏଥିରେ ଦେଇଦେବା। ଆପଣ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ଅନୁଯାୟୀ ଏଠି ଲଙ୍କା ନେବେ। ହାଫ୍ ଟି ସ୍ପୁନ୍ ଚିନି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଜିରା, 2 ଚାମଚ ଭରିକି ବସାଦହି ଏଥିରେ ଦେଇଦେବା, ଯାହାଦ୍ୱାରା କି ଆମର ଚଟଣି ଆହୁରି ଅଧିକ ଟେଷ୍ଟି ଲାଗିବ। ଆପଣ ଯଦି ଏଥିରେ ବସାଦହି ଦେବା ପାଇଁ ଚାହୁଁନଥିବେ, ତାହେଲେ ଗୋଟେ ଚାମଚ ଏଥିରେ ଲେମ୍ବୁ ରସ ଦେଇପାରିବେ। ଏଥିରେ ଏବେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଆମର ଏଠି ହେଇଗଲା। ଗୋଟେ ବାଉଲକୁ ଏଇ ଚଟଣିକୁ ବାହାର କରିନେବା। ଏମିତିକା ଚଟଣିକୁ ଗୋଟେ ଥର ଆପଣ ବନେଇ ଖାଆନ୍ତୁ, ପୁରା ମଜା ଆସିଯିବ। ଚଟଣିକୁ ଏବେ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଆମର ବରା ଗୁଡ଼ିକୁ ଛାଣି ନେବା। ଏଠି ଦେଖନ୍ତୁ, ପ୍ୟାନ୍ରେ ମୁଁ ଆବଶ୍ୟକ ଅନୁସାରେ ରିଫାଇଣ୍ଡ ତେଲ ନେଇଛି। ତେଲକୁ ଆମେ ଗରମ କରିନେବା। ତେଲ ଗରମ ହେଲା ପରେ ବରା ଗୁଡ଼ିକୁ ତେଲରେ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ବରା ଗୁଡ଼ିକୁ ଛାଣି ନେବା। ଗୋଟେ ସାଇଡ଼୍ ଛାଣି ହେଇଗଲା ପରେ ବରାକୁ ଓଲଟେଇ ବରାର ଆର ସାଇଡ଼୍କୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କରି ଛାଣି ନେବା। ଦେଖନ୍ତୁ, ବରା ଗୁଡ଼ିକ ଆମର ବଢ଼ିଆ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଛାଣି ହେଇଗଲାଣି। ବରା ଗୁଡ଼ିକୁ ଆଉ ଅଧିକ କଡ଼ା କରି ଛାଣିବାନି। ଏବେ ବରା ଗୁଡ଼ିକୁ ଆମେ ତେଲରୁ ବାହାର କରିନେବା। ଦେଖନ୍ତୁ, ଆମର ପରଫେକ୍ଟ ସାଗୁଦାନା ବରା ସହିତ ସୁପର ଟେଷ୍ଟି ଧନିଆ ପତ୍ର ଚଟଣି ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ବରାର ଉପରଟା ଶୁଣନ୍ତୁ, କେତେ ବଢ଼ିଆ ଭାବେ କ୍ରିସ୍ପି ହେଇଛି। ବରାର ଭିତରଟା ବି ଦେଖନ୍ତୁ, କେତେ ବଢ଼ିଆ ସଫ୍ଟ ହେଇଛି। ଏଇ ଗରମ ଗରମ ବରା ସହିତ ଏମିତି ସୁପର ଟେଷ୍ଟି ଚଟଣିକୁ ଲଗେଇ ଗୋଟେ ଥର ଖାଆନ୍ତୁ, ପୁରା ମଜା ଆସିଯିବ।
ଗୋଟେ ଥର ଏମିତି ସାଗୁଦାନା ବରା ଆଉ ଧନିଆ ପତ୍ର ଚଟଣିକୁ ଘରେ ବନାନ୍ତୁ, ସମସ୍ତଙ୍କୁ ନିହାତି ପସନ୍ଦ ଆସିବ। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।